ଜବରଦଖଲ ଉଚ୍ଛେଦ ନିମନ୍ତେ ତହସିଲ୍ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ଖଲାରୀ ପଞ୍ଚାୟତବାସୀ। ଅନୁଗୋଳ ତହସିଲ୍ ଅନ୍ତର୍ଗତ ଖଲାରୀବାସୀ ଆଜି ଅନୁଗୋଳ ତହସିଲ୍ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ, ଖଲାରୀ ପଞ୍ଚାୟତରେ ଥିବା ଗୋଚର ଜାଗାକୁ ଜବରଦଖଲ କରିଥିବା ଅଭିଯୋଗ ନେଇ ଆଜି ଅନୁଗୋଳ ତହସିଲ୍ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ତଦନ୍ତ କରାଯିବ ବୋଲି ଆଡିସନାଲ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ। ଖଲାରୀ ପଞ୍ଚାୟତ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ପଞ୍ଚାୟତବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ମୁଁ ସସ୍ମିତା ଗଡ଼ନାୟକ, ଖଲାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଚାହୁଁଛି ଯେ ଏଇ ଜାଗା କାହାକୁ ଦିଆ ନଯାଉ। ଏଇ ପଞ୍ଚାୟତର ସେଇ ଜାଗା ଯେତିକି ଅଛି, ସେଇଟା ପଞ୍ଚାୟତରେ ରହୁ ବୋଲି ଆମେ ଚାହୁଁଛୁ।
ଯେତେବେଳେ ଆପଣ ପ୍ରଶାସନ ସହ ଆଲୋଚନା କଲେ ତ ଆଡ଼ିସନାଲ୍ ତହସିଲଦାରଙ୍କ ସାଙ୍ଗରେ କ'ଣ କହିଲେ?
କହିଲେ ଯେ ସେଇ ଜାଗା ଯେତିକି ଅଛି ସେ ଇଏ କରାଯିବ, ଯେତିକି ଜାଗା ରଖାଯାଇଛି ତାକୁ ବାହାର କରାଯିବ ବୋଲି କହିଛନ୍ତି।
ତ ଆପଣ
Lipika Mohapatra, paralegal social worker ମୁଁ ରହେ। ସେଠି ଗୋଟେ ଜବରଦଖଲ ହେଇଛି ଆମର ଯେଉଁଟା ଗୋଚର ଜାଗା ଅଛି ଖଲାରୀ ଗାଁର, ତାକୁ ବହୁତ ଦିନରୁ ଲୋକମାନେ ଜବରଦଖଲ କରିଛନ୍ତି, କରିକି ରହିଛନ୍ତି। ବର୍ତ୍ତମାନ ମ୍ୟୁନିସିପାଲିଟି ବି ତାକୁ ୱାର୍ଡ଼ ବନେଇ ଦେଇଛି। ଆଉ ସେ ଜାଗା ମ୍ୟୁନିସିପାଲିଟିକୁ କେମିତି ଗଲା, ଆମେ ଗ୍ରାମବାସୀ କେହି ଏ ବିଷୟରେ ଅଜ୍ଞ ଆମେ ସମସ୍ତେ। ଆଉ କାହା ସମୟରେ ରିଜଲ୍ୟୁସନ୍ ହେଇଛି, କିଏ ସେ ଜାଗା ଦେଇଛି ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ମ୍ୟୁନିସିପାଲିଟି ତାର ମ୍ୟୁନିସିପାଲିଟିର ଯାହା ଫ୍ୟାସିଲିଟିସ୍ ସବୁ ସେଇ ସାଇକି ଦେଇକି, ସେଇଟା ଗୋଟେ ଜବର ଜାଗା ପତ୍ର ଦେଇକି ସେ ତାଙ୍କୁ ଲୋକଙ୍କୁ ରଖେଇଛି। ଆଉ ବର୍ତ୍ତମାନ ଓମେନ୍ସ କଲେଜ କରିବା ପାଇଁ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ଚିଠି କରିଥିଲା ଆମ ପଞ୍ଚାୟତକୁ। ତ ଓମେନ୍ସ କଲେଜ ପାଇଁ ତ ଆମେ ଜାଗା ଦେଇପାରିବୁନି, କାରଣ ଆମେ ଅଲରେଡ଼ି ଆମର ବହୁତ ଜାଗା ଯାଇସାରିଛି ଜବରଦଖଲରେ। ଆମେ ଆଜି ଦାବି କରିବା ପାଇଁ ଆସିଥିଲୁ ତହସିଲଦାରଙ୍କ ନିକଟରେ ଯେ ଆମର ଜବରଦଖଲକୁ ଉଚ୍ଛେଦ କରାଯାଉ। ଆଉ ଯେଉଁ ଓମେନ୍ସ କଲେଜ କଥା କହୁଛନ୍ତି, ସେ ଜାଗା ଡିମାର୍କେସନ୍ କରିକି ଆମେ ଓମେନ୍ସ କଲେଜ ବର୍ତ୍ତମାନ କରିବା ଫରରେ ନାହୁଁ। ବର୍ତ୍ତମାନ ଅନ୍ୟ କୌଣସି କାମ ପ୍ରଶାସନ ସେଇଠି ନ କରୁ। ବର୍ତ୍ତମାନ ଆଗ ଜବରଦଖଲ ଉଚ୍ଛେଦ ହଉ, ଜବରଦଖଲ ଉଚ୍ଛେଦ ହେଇକିରି ଆମ ଜାଗା ବାହାର କରାଯାଉ, କେତିକି ପଞ୍ଚାୟତରେ ଆସୁଛି ତାକୁ ବାହାର କରାଯାଉ। ସେଇଟା ଆମର ଦାବି ଥିଲା ଆଜି। ଆଉ ସେଇଟା ଆମେ ଆଡ଼ିସନାଲ୍ ତହସିଲଦାର ନଥିଲେ, ଆଡ଼ିସନାଲ୍ ତହସିଲଦାରଙ୍କ ସହିତ ଡିସ୍କସନ୍ କରିଛୁ, ସେ ବି କନସେଣ୍ଟ ଦେଇଛନ୍ତି, ହଁ ଆମେ ଡିମାର୍କେସନ୍ କରିବୁ।